କୋରାପୁଟ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆମ୍ଫାବାଲି ପଞ୍ଚାୟତର ଏକ ଜଙ୍ଗଲରୁ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ଆମ୍ଫାବାଲି ପଞ୍ଚାୟତର 4 ନମ୍ବର ୱାର୍ଡ ସଭ୍ୟ ଆଡାରୀ ମହେଶ ବୋଲି ଜଣାପଡ଼ିଛି। ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମହେଶଙ୍କ ପରିବାର। ଅଭିଯୋଗକୁ ଭିତ୍ତି କରି ପଟାଙ୍ଗୀ ପୋଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରୁଛି ବୋଲି କହିଛନ୍ତି ସୁନାବେଡ଼ା ଏସ୍ଡିପିଓ।
ଆଦାରୀ ମହେଶ, ତାଙ୍କର ବାପା ନାଁ ହେଉଛି ଆଦାରୀ ନରସାୟା। ତାଙ୍କର କ'ଣ ମୃତଦେହ ମୁଲାଗୁଡ଼ା ଗାଁର ତାଙ୍କର ମୃତଦେହ ସେ ଗୋଟେ ଗାଁ ପାଖରେ ଗୋଟେ ଜଙ୍ଗଲ, ସେ ପାହାଡ଼ ପାଖରେ ପଡ଼ିଛି ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର ପଟାଙ୍ଗୀ ଥାନା 62 ନମ୍ବର ବାଇ 2022, 302, 34 ଆଇପିସିରେ କେସ୍ କରାହେଇଛି। ସେ ଯେଉଁ ଏତଲା ଆଧାରରେ ତାଙ୍କ ପୁଅ ଆଦାରୀ ମହେଶ କମ୍ପ୍ଲେନେଣ୍ଟ ତାଙ୍କ ଗାଁର ପାଞ୍ଚ ଜଣ ଏବଂ ଅଦର୍ଶଙ୍କ ନାଁରେ ରିପୋର୍ଟ ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମେ କେସ୍ କରି ତଦନ୍ତ ଚାଲିଛି। ବର୍ତ୍ତମାନ ଆମେ ଶବ ବ୍ୟବଚ୍ଛେଦ କଲୁ। ସାଇଣ୍ଟିଫିକ୍ ଟିମ୍ ସେଠି ବ୍ୟବହାର କରାହେଇଛି ଏବଂ ପୋଷ୍ଟମର୍ଟମ ପାଇଁ ପଟାଙ୍ଗୀ ତାଙ୍କୁ ପଠାଯାଇଛି। ଆଉ ସେ ଯେଉଁ ଅଭିଯୋଗ କରିଛନ୍ତି ପାଞ୍ଚଟି ମୁଦଲା ଏବଂ ଅନ୍ୟମାନେ, ସେମାନଙ୍କୁ ଆମେ ଆଣି ତାଙ୍କୁ ପଚରା ଉଚରା ଆମର ଜାରି ରହିଛି। ବର୍ତ୍ତମାନ କେସ୍ର ତଦନ୍ତ ଜାରି ରହିଛି।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।